ଆଜି କାର୍ତ୍ତିକ ପ୍ରଥମ ସୋମବାର ଚଳଚଞ୍ଚଳ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ପୀଠ। କୋଭିଡ ଗାଇଡଲାଇନ୍ ମାନି ବାବାଙ୍କର ଦର୍ଶନ କରୁଛନ୍ତି ଭକ୍ତ। ତେବେ କଟକଣା ପାଇଁ ବିଶେଷ ଭାବେ ଭକ୍ତଙ୍କ ସମାଗମ ହୋଇନାହିଁ। କେବଳ ରୀତିନୀତି ଅନୁଯାୟୀ ଭୋରରୁ ବାବାଙ୍କ ପହଡ଼ ଖୋଲାଯାଇ ପରେ ପୂଜାର୍ଚ୍ଚନା କରାଯାଇଛି।
ଦର୍ଶନ ହେଲା, ମାନେ ଈଶ୍ୱରଙ୍କ କୃପାରୁ ଆମେ ବହୁତ ଭଲରେ ଦର୍ଶନ କଲୁ ଆଉ କିଛି ଅସୁବିଧା ହେଇନି ଆମର ଦର୍ଶନ କରିବାରେ। ଆଜି କାର୍ତ୍ତିକ ମାସ ସୋମବାର, ସୋମବାରରେ ଆମକୁ ଈଶ୍ୱରଙ୍କ କରୁଣା ପ୍ରାପ୍ତି ହେଲା, ତା ପାଇଁ ଆମେ ଈଶ୍ୱରଙ୍କ ପାଖରେ କୃତଜ୍ଞ।
ବାବାଙ୍କ ପାଖକୁ ଆମେ ପ୍ରତିବର୍ଷ ଏମିତି ଆସୁ କାର୍ତ୍ତିକ ମାସରେ, ଆଉ ପ୍ରତିବର୍ଷ ପ୍ରବଳ ଭିଡ଼ ବି ହୁଏ। କିନ୍ତୁ ଏଇଥର ଯେହେତୁ କରୋନା କଟକଣା ଲାଗିଛି, ଆଉ ସେଥିପାଇଁ ଟିକେ ଲୋକ ସଂଖ୍ୟା କମ୍ ଅଛି, ତଥାପି ବହୁତ ସଂଖ୍ୟାରେ ଲୋକ ସଂଖ୍ୟା ଅଛନ୍ତି। ଆଉ ପ୍ରତିବର୍ଷ ଆମେ ଏମିତି ଆସୁ, ଆଉ କରୋନା କଟକଣା ନିୟମ ମାନି ଆମେ ଆସିଛୁ। ଏଠାକାର ବହୁତ ପରିବେଶ, ବହୁତ ଶାନ୍ତି ପରିବେଶ, ଆଉ ବ୍ରାହ୍ମଣ ନନାମାନେ ବି ବହୁତ ସହଯୋଗ କରନ୍ତି, ଆଉ ସମସ୍ତଙ୍କର ସହଯୋଗରେ ଏଠି ବହୁତ ଭଲ ଭାବରେ ଯାତ୍ରା ହୁଏ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।